ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ସେପଟେ ମାଛ ତରକାରୀ ଆଉ କଲରା ଭଜା କରିଦେଇଥିଲି, ଭିଡ଼ିଓ କରିନଥିଲି। ଏପଟେ ଶାଗ କଖାରୁ ଡଙ୍ଗାରେ ମଞ୍ଜା ପକେଇକି ମାନେ ଭଜା ଭାଜିଲି, ତ ସେଥିଲାଗି ଭିଡ଼ିଓ ବନେଇଦେଲି। ଆଉ ଆଜି ଖାଲି ସିମ୍ପଲ୍ ମାଛ ତରକାରୀ, କଲରା ଭଜା ଆଉ ଶାଗ ଭଜା। ଆଉ ମୋର ମାଛ ଖାଇବା ପାଇଁ ଆଜି ଇଚ୍ଛା ନାହିଁ, ତ ମୁଁ ପଖାଳ ଖାଇବି, ଆଳୁ ଭର୍ତା। ତ ଏଠି ଶାଗ ମୋର ଭଜା ହେଇଗଲାଣି, ଯାଉ ସେପଟେ ଖାଇବା ବାଢ଼ିବି। ଆଜି କେମିତି ମୋ ମାଛ ତରକାରୀ ଦେଖାହେଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଠି ମୋର ଆଳୁ ସିଝା ରଖିଦେଇଛି, ମୁଁ ଖାଇବି ପଖାଳ। ଏଠି ବାଇଗଣ ହରିକା ଆମ ଗଛରୁ ତୋଳା ହେଇକି ଆସିଥିଲା। ଗୋଟେ ବାଇଗଣ ଦେଖନ୍ତୁ କେମିତି ହଳଦିଆ ହେଇଯାଇଛି, ଆଉ ଗୋଟେ ଲଙ୍କା ଜାଳା ହେଇଯାଇଛି।
ହଳଦିଆ ବାଇଗଣ।
ଇଏ ଆମର ହଳଦିଆ କ୍ୟାପ୍ସିକମ୍, ଏଇଟା ଆମର ନାଲି କ୍ୟାପ୍ସିକମ୍, ଏଇଟା ଆମର ନୀଳ କ୍ୟାପ୍ସିକମ୍।
ଏ ଫୁଲଟା ବି ଆମ ଛାତ ଉପରେ ହେଇଥିଲା, ଇଏ ମୋତେ ତୋଳିକି ଦେଇଥିଲେ। ମୁଁ ତାକୁ ପାଣିରେ ରଖିଦେଇଛି ଶୁଖିଯିବ ବୋଲିକି। ଏଠି ଖାଇବା ବାଢ଼ି ଦେଇଛି ବାପାଙ୍କର ଆଉ ଆଙ୍କର ମାଛ ତରକାରୀ ଥୋଇଛି, ଆଉ ସେପଟୁ ଆଣୁଛି, କାରଣ ଏପଟେ କଲରା ଭଜା ହେରିକା ଆଜି ଚୁଲିରେ କରିଦେଇଥିଲି, ତ ଚୁଲି ଜାଳ ଯାଉଥିଲା। ଆଉ ସେପଟେ ଦେଖିଲା ବେଳକୁ ଶାଗ ଫାଗ ଭାଜୁଥିଲି, ଏପଟେ ଆଙ୍କୁ ଭାତ ବହୁତ ଦେଇଥିଲି, ଇଏ ତାଙ୍କର କାଢ଼ୁଥିଲେ। ଆଉ କଲରା ବି ଶୁଖି ଯାଉଥିଲା, ତ ସେଥିଲାଗି ଭାଜିଦେଲି ଅଳ୍ପ।
ପାଣି କଲରା ଭଜା ଭଲ ଲାଗୁଛି। ଚୁଲିରେ ହେଇଛି ନା, ପୁରା ଠିକ୍ ପୋଡ଼ପୋଡ଼ିଆ ପୁରା ହେଇଯିବ। ଭାତଟା ପଡ଼ିନଥାନ୍ତା, ଇଏ ପୁରା ଉଛୁଳ ମୁଛୁଳ କରିଦେଲେ।
ତ ଦେଖନ୍ତୁ, ମୋ ମାଛ ତରକାରୀ, କଲରା ଭଜା ଆଉ ଭାତ ଆଉ ଶାଗ ଭଜାଟା ମୁଁ ଏବେ ନେଇକି ଆସିଲି। ତ ଲୁଣ ଚାଖନ୍ତୁ, ନହେଲେ ଆଉ ଟିକେ ପୁଣି ଲୁଣ ପଡ଼ିବ।
ଖରାପ ହେଇଥିବ ଯଦି ରିଟର୍ନ ଯିବ।
କଞ୍ଚା ମଞ୍ଚା ନେଇଯାଉଛି।
ନା, ଶାଗ ଭଜା ଖାଅ, ତମ ଏକ୍ସପ୍ରେସନଟା ଦେଖିବ। କେମିତି ଲାଗୁଛି? ଲୁଣ ପଶିବ। ମମି, ବାପା କହିଲା ଗୋଟେ ଲୁଣ ପଡ଼ିବ।
ଏପଟେ ଲୁଣ, ଶାଗ ଭଜାରେ ଲୁଣ ଟିକେ କମ୍ ହେଇଥିଲା, ମମି ପୁଣି ନେଇକି ଆସିଲେ, ଲୁଣ ପକେଇକି ଆଉ ଟିକେ ଭାଜିଲେ।
ଠିକ୍ ହେଇଥିବ।
ସିଏ ମୁଁ ବି କଲେ ସେ ଭଲ ଲାଗିବ। ଲୁଣ ଅଧିକ ପକେଇଗଲେ ବାପା ଲୁଣ।
ମୋର ଏଠି ଦହି ପଖାଳ ରେଡ଼ି ଆଉ ଆଳୁ ଭର୍ତ୍ତା, ମିକ୍ସଚର୍ ପକାଇ ଦେଇଛି। ମୁଁ ଖାଇଦେବି, ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ଚାଲନ୍ତୁ ଖାଇଦେବା ଏବେ। ଆଉ ତ ସନ୍ଧ୍ୟା ହେଇଗଲା, ଇଏ ପୁଣି ପଳେଇ ଆସିଛନ୍ତି ମ୍ୟାଗି ନେଇକି, ଗଲେ ମୋତେ ଆଜି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଉଛି। ମ୍ୟାଗି ନା ଇପି ଗୋଟେ କ'ଣ ଆଣିଛନ୍ତି, ତ କହିଲେ ଖାଇବା ଲାଗି। ମୁଁ କହିଲି ହଉ ଚାଲ ବନେଇଦେବି। ତ ଏଇଠି ବସେଇଛି, ତାଙ୍କର ଇପି ବନା ହେବ। ଦେଖନ୍ତୁ, ଆଜି ପାଗ ପୁରା ଏତେ ମେଘୁଆ ହେଇଛି। କାଲି ପୁରା ଜୋରସେ ଖରା ହେଇଥିଲା, ଆଜି ପୁରା ମେଘୁଆ ପାଗ, ଚାରିପଟ ଖାଲି ବର୍ଷା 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 ପାଗ କରୁଛି। ହେବ ବୋଧେ ଆଜି ଜୋରସେ। ଦେଖନ୍ତୁ, ମୁଗ ଗଛରେ କେତେ ସୁନ୍ଦର ଦେଖାହେଉଛି। ତାପରେ ଏଠି ଆମର କଦଳୀ ଯେଉଁ ଗଛରୁ ହଣା ହେଇକି ଆସିଥିଲା, ସେ ପାଚି ଯାଇଛି, ପୁରା ପାଚିଗଲାଣି। ଅଳ୍ପ ଅଳ୍ପ ଖିଆ ହେବ ଆଉ ଭୋଗ ଫୋଗ ହେବ। ନାନୀ ଘରକୁ ବି ଦୁଇଟା ଦିଆହେବ, ତାଙ୍କର ବି ପୂଜା ଅଛି। ଦେଖନ୍ତୁ, ତାଙ୍କ ମ୍ୟାଗି ରେଡ଼ି ହେଇଗଲାଣି, ଯାଉଛି ଆଙ୍କୁ ଦେଇଦେବି ଖାଇବା ଲାଗି।
ଆଉ ଆଜି ଟିକେ ଲାଲ ଚା ବନା ହେଇଛି, ପିଆ ହେବ ବୋଲି। ଥଣ୍ଡା ହେଇଯାଇଛି, ସେଥିଲାଗି ଯାଉଛି ଚାଟା ବନେଇଦେଲିଣି, ଯାଉଛି ଦେଇଦେବି। ଏଠି ପରିବା ଆଣିଛନ୍ତି ବାପା, ଯାଉଛି ପରିବା ରଖିବି। ତାପରେ ଅଟା ହେରିକା ଚକଟା ହେବ, ରାତିର ଖାଇବା ବନା ହେବ।
ଆମର ସେଦିନ ବୋଉ ଯେଉଁ କଦଳୀ ଦେଇଥିଲା, ବଢ଼ିଆ କଦଳୀ, ନାନୀ ଘର ଗଛ କଦଳୀ, ପୁରା ବଢ଼ିଆ ସଲିଡ୍ ମୋଟା ମୋଟା କଦଳୀ।
ଭିଡ଼ିଓ ବନେଇଲା ବେଳକୁ ଲେଟ୍ ହେଲାଣି, ସେଥିଲାଗି ଏମିତି ହିଁ ଶାଢ଼ୀ ପିନ୍ଧିକି ପଳେଇ ଆସିଲି। ସନ୍ତୁଳା ମାନେ ସିଝା ବସେଇ ଦେଇକି ଯିବି, ଭିଡ଼ିଓ ବନେଇବି। ତ ରହୁଛି friends, Jay Jagannath, love you, bye bye, good night.